ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣି ରଖିବା। ନମ୍ବର 1, ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଏବଂ ଆଶାକର୍ମୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଦେବେ ଭତ୍ତା। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 5000 ଟଙ୍କା ଏବଂ ଅଙ୍ଗନବାଡ଼ିଙ୍କ ନିକଟ ସମ୍ପର୍କୀୟକୁ ମିଳିବ 7500 ଟଙ୍କା। ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟକୁ 60 ବର୍ଷ ହେବା ଯାଏଁ ଏହି ଭତ୍ତା ଯୋଗାଇ ଦିଆଯିବ। ନମ୍ବର 2, ଏବେ ଟେଲିଫୋନରେ ଡକ୍ଟର ଦେବେ ପରାମର୍ଶ। ତେବେ ଫ୍ରେଣ୍ଡସ୍, ହସ୍ପିଟାଲରେ ଏବେ କରୋନା ସଂକ୍ରମଣ ଭୟ ବଢ଼ିଛି। ଡକ୍ଟର, ନର୍ସଠାରୁ ଆରମ୍ଭ କରି ବହୁ ଷ୍ଟାଫ୍ ସଂକ୍ରମଣ ହେଉଛନ୍ତି। ଅନେକ ହସ୍ପିଟାଲରେ ଓପିଡି, ଆଇପିଡି ସେବା ମଧ୍ୟ ବନ୍ଦ କରିବାକୁ ପଡ଼ିଛି। ଏହି ସମୟରେ ଯେମିତି ଅଲଗା ରୋଗୀ ହଇରାଣ ନ ହୁଅନ୍ତୁ, ସେଥିପାଇଁ ସରକାର ଟେଲିମେଡିସିନ ସେବା ଆରମ୍ଭ କରିଛନ୍ତି। 41ଟି ସରକାରୀ ହସ୍ପିଟାଲରେ ଏହି ସେବା ମିଳିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହା ନିଷ୍ପତ୍ତି ହୋଇଛି। ଟେଲିମେଡିସିନ ଆରମ୍ଭ ହେଲେ ରୋଗୀମାନେ ଟେଲିଫୋନ ମାଧ୍ୟମରେ ଡକ୍ଟରଙ୍କ ସହିତ ସିଧାସଳଖ କଥା ହେବା ସହିତ ପରାମର୍ଶ ନେଇପାରିବେ। 30 ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, 7 ସରକାରୀ ମେଡିକାଲ କଲେଜ, ଆରଜିଏଚ୍ ରାଉରକେଲା, କ୍ୟାପିଟାଲ ହସ୍ପିଟାଲ, ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ର, ଶିଶୁ ଭବନ ସବୁଠି ରୋଗୀ ଫୋନରେ ପରାମର୍ଶ ପାଇପାରିବେ। ନମ୍ବର 3, ପୋଲିସ ବାବୁ ରହିବେ ଫିଟ୍, ନଚେତ୍ ବଢ଼ିବ ନାହିଁ ଦରମା, ଦିଆଯିବ ବାଧ୍ୟତାମୂଳକ ଅବସର। ଫ୍ରେଣ୍ଡସ୍, କମିଶନର ପୋଲିସରେ ଫିଟନେସର ଫଣ୍ଡା। ଏକ ସପ୍ତାହ ମଧ୍ୟରେ ସମସ୍ତ ପୋଲିସ କର୍ମଚାରୀଙ୍କ ଉଚ୍ଚତା ଏବଂ ଓଜନ ମପାଯିବ। ଏହାପରେ କର୍ମଚାରୀଙ୍କ ବୟସ ଏବଂ ଉଚ୍ଚତା ଅନୁସାରେ ଆନୁପାତିକ ଓଜନ କେତେ ତାହା ଜଣାଯିବ। ଯଦି ସେମାନେ ଅନଫିଟ୍ ରୁହନ୍ତି, ସେତେବେଳେ ଅନେକ ସୁବିଧା ସୁଯୋଗ କଟାଯିବ ବୋଲି କହିଛନ୍ତି ପୋଲିସର କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହି ପ୍ରକ୍ରିୟାରେ ସମସ୍ତ ପୋଲିସ କର୍ମଚାରୀଙ୍କ ଫିଟନେସ୍ ଟେଷ୍ଟ ହେବ। ଆସନ୍ତା ଜୁଲାଇ 30 ତାରିଖ ମଧ୍ୟରେ ଶେଷ ହେବ। 3 ମାସ ପରେ ନଭେମ୍ବରରେ ପୁଣି ସମସ୍ତଙ୍କ ଓଜନ ନିଆଯିବ। ଯେଉଁମାନେ ବଡି ଫିଟନେସରେ ଅଯୋଗ୍ୟ ସାବ୍ୟସ୍ତ ହେବେ, ସେମାନଙ୍କୁ ତୁରନ୍ତ ଫିଟନେସ୍ ଠିକ୍ କରିବା ପାଇଁ ସମୟ ଦିଆଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଫିଟନେସ୍ ବଜାୟ ନ ରଖିଲେ କମିଶନରେଟରୁ ବିଦା ହେବେ ବୋଲି ପୋଲିସ କମିଶନର କହିଛନ୍ତି। ଏପରିକି ସେମାନଙ୍କ ଦରମା ବୃଦ୍ଧି ବନ୍ଦ କରିବା ସହିତ ଦରକାର ପଡ଼ିଲେ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି କୁହାଯାଇଛି। ନମ୍ବର 4, କେବେ ଯୁକ୍ତ 2 ରିଜଲ୍ଟ ବାହାରିବ ତାହା କହିହେବ ନାହିଁ। ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ କହିହେବ ନାହିଁ। ଆଜି ଏହା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଏଯାଏଁ ଯୁକ୍ତ 2 ଖାତା ଦେଖା ପ୍ରକ୍ରିୟା ସରିନାହିଁ, ତେଣୁ ରିଜଲ୍ଟ କେବେ ବାହାରିବ କହିବା ସମ୍ଭବ ନୁହେଁ। ତେବେ ସାପ୍ତାହିକ ସଟ୍ଡାଉନ୍ ବେଳେ ପରୀକ୍ଷା ଖାତା ଦେଖା ବ୍ୟବସ୍ଥା କରିବାକୁ ଗତକାଲି ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ଡିଏସ୍ପି ମାନଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ଦାସ ଆହୁରି ମଧ୍ୟ କହିଛନ୍ତି, ଲକଡାଉନ୍ ହେବାକୁ ଥିବା ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁରରେ 35ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ସେହିସବୁ ଜିଲ୍ଲାରେ ପରୀକ୍ଷା ଖାତା କିପରି ଦେଖାଯିବ ତାହା ଜିଲ୍ଲାପାଳମାନେ ଜିଲ୍ଲାର ଅବସ୍ଥା ଦେଖି ବିଚାର କରିବେ। ଖାତା ଦେଖା ସରିବା ପରେ ରିଜଲ୍ଟ ବାହାରିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ଖାତା ଦେଖା କେତେ ଶୀଘ୍ର ସରିବ ସେ ନେଇ ବିଭାଗ ପକ୍ଷରୁ ସମସ୍ତ ପ୍ରକ୍ରିୟା ଜାରି ରହିଛି। ନମ୍ବର 5, ସଙ୍କଟ କାଳରେ ନୂଆ ସମ୍ଭାବନା। ଏବେ ଯେତିକି କାମ କରିବେ ସେତିକି ଦରମା ପାଇବେ। ସବୁ କର୍ମଚାରୀଙ୍କୁ ମିଳିବ ସର୍ବନିମ୍ନ ପାରିଶ୍ରମିକ। 8 ଘଣ୍ଟାରୁ ଅଧିକ ସମୟ କାମ କରିବା ମନା। ତେବେ ଫ୍ରେଣ୍ଡ, ସରକାରଙ୍କ ଏହି ନୂଆ ଫର୍ମାଟରେ କର୍ମଚାରୀଙ୍କ କାମ କରିବାର ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ନୂଆ ଆଇନ ଅନୁସାରେ ସାଧାରଣ କାର୍ଯ୍ୟ ଦିବସରେ ଜଣେ କର୍ମଚାରୀ ମାତ୍ର 8 ଘଣ୍ଟା କାମ କରିପାରିବେ। ଆଉ ଏହି 8 ଘଣ୍ଟା ମଧ୍ୟରେ ତାଙ୍କୁ ଥରେ କିମ୍ବା ଅଧିକ ଥର ବିରତି ମିଳିବ। କିନ୍ତୁ ଏହି ବିରତି ସମୟ ସମୁଦାୟ 1 ଘଣ୍ଟା ଧାର୍ଯ୍ୟ କରାଯାଇଥିବା ବେଳେ କର୍ମଚାରୀଙ୍କୁ ସପ୍ତାହରେ ଗୋଟିଏ ଦିନ ସାପ୍ତାହିକ ଛୁଟି ମିଳିବା ନେଇ ବିଲ୍ରେ ଉଲ୍ଲେଖ କରାଯାଇଛି। ଏଠାରେ ଆମେ କହି ରଖୁଛୁ ଯେ କରୋନା ମହାମାରୀ ସଙ୍କଟ କାଳରେ ଅନେକ ରାଜ୍ୟର ରାଜ୍ୟ ସରକାରମାନେ କର୍ମଚାରୀମାନଙ୍କ କାମ କରିବାର ସମୟସୀମାକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଜାରି ରହିଛି। ନମ୍ବର 6, ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ସସ୍ପେନ୍ସ ଆହୁରି ବଢ଼ିଯାଇଛି। ଜିଆର୍ପି ପୋଲିସର ତଦନ୍ତ ମୁତାବକ ସିସିଟିଭି ଫୁଟେଜରେ ଟ୍ରେନ୍ ଲାଇନ୍ ଆଡ଼କୁ ଯାଉଥିବା ଫୁଟେଜ ହସ୍ତାକ୍ଷର ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଗତ 6 ତାରିଖ ଦିନ ରାତି 8ଟାରୁ 9ଟା 30 ମଧ୍ୟରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପଟେ ସନ୍ଧ୍ୟା 7ଟା ସମୟରେ ଆଦିତ୍ୟ ଲିଙ୍ଗରାଜ ଷ୍ଟେସନ ଆଡ଼କୁ ଯିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଥିଲା। ସେହିଦିନ ସନ୍ଧ୍ୟା 6ଟାଠାରୁ ରାତି 10ଟା ଭିତରେ ସେହି ରୁଟ୍ ଦେଇ ଯାଇଥିବା ଟ୍ରେନ୍ ତାଲିକା ଜିଆର୍ପି ପୋଲିସକୁ ଦିଆଯାଇଥିଲା। କୁହାଯାଉଛି ଯେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଦୁର୍ଘଟଣାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏପଟେ ପୁରୁଷୋତ୍ତମ ଏକ୍ସପ୍ରେସ୍ ସେଦିନ କୌଣସି ଲୋକକୁ ଧକ୍କା ନ ଦେଇଥିବା କହିଛି।
ଫ୍ରେଣ୍ଡସ୍, ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ର ପାଇଲଟ କହିଛନ୍ତି ଯେ ଗତ 6 ତାରିଖ ଦିନ ଅର୍ଥାତ୍ ସୋମବାର ଦିନ ଟ୍ରେନ୍ ରନ୍ ଓଭର ବେଳେ ଦୁଇଟି ଗାଈ ଟ୍ରେନ୍ ସାମ୍ନାକୁ ଆସିଥିଲେ, ହେଲେ କୌଣସି ବ୍ୟକ୍ତିକୁ ଟ୍ରେନ୍ ଧକ୍କା ଦେଇନାହିଁ। ତେଣୁ ଏହି ପୁରୁଷୋତ୍ତମ ଏକ୍ସପ୍ରେସ୍ ଲୋକୋ ପାଇଲଟକୁ ତଥ୍ୟ ସାମ୍ନାକୁ ଆଣିବା ପରେ ଏବେ ଏହି କେସ୍ ଏକ ଭିନ୍ନ ମୋଡ଼ ନେଇଛି। ଫ୍ରେଣ୍ଡସ୍, ଟ୍ରେନ୍ ଡ୍ରାଇଭର କହିବା ପରେ ଏହି କେସ୍ର ସନ୍ଦେହ ପୂରାପୂରି ବଦଳି ଯାଇଛି। ଏବେ ଫ୍ରେଣ୍ଡସ୍, ସମାଜସେବୀ ଆଦିତ୍ୟ ଦାସଙ୍କୁ କିଏ ମାରିଛି, ଏହାର ସସ୍ପେନ୍ସ କିପରି ଉଠିବ, ଏହା ଜାଣିବା ପାଇଁ ଫ୍ରେଣ୍ଡସ୍ ଆମ ସହିତ ନିଶ୍ଚୟ ଭାବରେ ଯୋଡ଼ି ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର କିଛି ଖବର। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ଡେଲି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।